ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ପୁଣି ଥରେ ଗୋଟେ ନୂଆ ଯୋଜନା ଆସିଯାଇଛି, ଯାହାର ନାଁ ରହିଛି ଏସି ଯୋଜନା। ତ ଏହି ଏସି ଯୋଜନାଟି କେଉଁମାନଙ୍କୁ ମିଳିବ ଏବଂ କେଉଁଭଳି ମିଳିବ, ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଖବରଟି ଆସିଯାଇଛି ସମ୍ବାଦରେ। ଆପଣ ଏଠାରେ ଦେଖିପାରୁଥିବେ, ଲୋକଙ୍କୁ ଶସ୍ତାରେ ଏସି ଯୋଗାଇ ଦେବେ ମୋଦି ସରକାର। ତ 28 ମେରେ ଏହି ଖବରଟି ଆସିଛି, ଏଠାରେ ଆପଣ ଜାଣିପାରୁଥିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ଘରେ ଏସି ଲଗାଇବାକୁ ଚାହୁଁଛନ୍ତି, କିନ୍ତୁ ବଜାରରେ ଚଢ଼ା ଦର ଯୋଗୁଁ ଲୋକେ ଏସି କିଣିପାରୁନାହାନ୍ତି। ଏଭଳି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁସି ଖବର ଆଣୁଛନ୍ତି। ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ମୋଦି ସରକାର ଲୋକଙ୍କୁ ନୂଆ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ ସରକାର ଶସ୍ତାରେ ଏୟାର କଣ୍ଡିସନର ବା ଏସି ଯୋଗାଇ ଦେବେ। ଏହି ଏସି ଶସ୍ତାରେ ବଜାରରେ ଉପଲବ୍ଧ ହେବ। ମିଳୁଥିବା ସୂଚନା ଅନୁସାରେ, ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା ଏସି ବଜାରରେ ମିଳୁଥିବା ଏସିର ଦାମଠାରୁ 15ରୁ 20% କମ୍ ରହିବ। ଏଲ୍ଇଡି ଭଳି ଘରେ ଘରେ ଶସ୍ତାରେ ଏସି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରନ୍ତି। ବଜାରରେ ଏହି ଏସି ସରକାରୀ କମ୍ପାନୀ ଇଇଏସ୍ଏଲ୍ ଯୋଗାଇବ। ସବୁଠାରୁ ବଡ଼ କଥା ହେଲା, ଏହିଭଳି ଶସ୍ତା ଏସି ବ୍ୟବହାର ଦ୍ୱାରା ଆପଣଙ୍କ ବିଦ୍ୟୁତ ବିଲ୍ ବି କମ୍ ହେବ। ବିଦ୍ୟୁତ ବିଲ୍ 35ରୁ 40% କମ୍ ଆସିବ। ଏହାଛଡ଼ା ଘରେ ବସି ଅନଲାଇନ୍ରେ ବି ଆପଣ ଏସି କିଣିପାରିବେ ଆଉ ବୁକିଂ କରିବାର 24 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିଯିବ ଏସି। ଏଥିପାଇଁ ବିଦ୍ୟୁତ ବିଲ୍ ଦେଖାଇବାକୁ ପଡ଼ିବ। ତ କେଉଁଭଳି ଭାବରେ କିଣିବେ, ମୁଁ ଏଠାରେ ଆପଣଙ୍କୁ କହିଦେଉଛି। ଯେଉଁମାନଙ୍କ ନାଁରେ ବିଦ୍ୟୁତ କନେକ୍ସନ୍ ଥିବ, ସେମାନଙ୍କୁ ଏହି ଯୋଜନା ଫାଇଦା ଉଠାଇ ପାରିବେ। ଜୁଲାଇରେ ଏହି ଯୋଜନାର ଶୁଭାରମ୍ଭ ହୋଇପାରେ। ଏହି ଏସି ସହିତ ଏକ୍ସଚେଞ୍ଜ ଅଫର୍ ଫାଇଦା ମିଳିବ। ବଜାରରେ ମିଳୁଥିବା 5 ଷ୍ଟାର ରେଟିଂ ଏସିଠାରୁ ଏହାର କ୍ଷମତା ଅଧିକ ରହିବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ଏହି ଯୋଜନା ଫାଇଦା ମିଳିବ। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଆପଣ ଅନଲାଇନ୍ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ 2 ଲକ୍ଷ ଲୋକଙ୍କୁ ପ୍ରଥମେ ଏହି ଏସିଟି ମିଳିବ। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କେଉଁଭଳି ଭାବରେ ଆପଣ ଅନଲାଇନ୍ କରିକି ବୁକିଂ କରିପାରିବେ, ତାହାର ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।